କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫାଇନାଲି ଆମର ବୋରିଂଟା କୁଡ଼ା ହେବା। ତ କଥା କାଣା କି ଟିକେ ପ୍ରୋବ୍ଲେମ୍ ହେଇଛି କହ ତ। ପ୍ରୋବ୍ଲେମ୍ କାଣା କି ହେଲେ ତମେ ସାୟଦ ଗଲା ଭିଡ଼ିଓରେ ଦେଖି ସାରିଛ, ଯେନ୍ଟା କି ବୋରିଂ ମେସିନ୍ଟା ନସି ଯାଇଥିଲା କହ ତ, ବୋରିଂ କୁଡ଼ସି ମେସିନ୍ଟା। ହେଲେ କିନି ସେଟା ଯେନ୍ଟା ହେଲା ହେଲା ଛାଡ଼, ବାକି କିନି ହେ ମୁଇଁ ଆଜି କାଁ ମିଷ୍ଟେକ୍ କଲି ଜାଣିଛ? କାଲି ଆକ୍ଚୁଆଲି ତ ମୁଇଁ ରହିଗଲି ଘରେ, କାଲ୍ ମାନେ ନସିଗଲା। କାଲ୍ ଆମର ବୋରିଂ କୁଡ଼ା ହେଇଯାଇଥିଲା, ବାକି ସେ ନସିଗଲା ହେତାଲି ବୋଲିକରି ଆମର ବୋରିଂଟା କୁଡ଼ା ନି ହେଲା। ହେଲେ ଆଜ୍ କୁଡ଼ା ହେବା। କାଁଜେ ବୋଲେ ସେ ଯେନ୍ଟା ମାନେ ଭିତରେ ରହିଯାଇଥିଲା, ଯେନ୍ଟା ପଡ଼ିଯାଇଥିଲା ଭିତରେ, ସେଟା ଛାଡ଼ି କରି ଅଲଗାଟା କୁଡ଼ା ହଉଛେ କହ ତ। ମାନେ ସେଟା ମଙ୍ଗାଲେ କେନୁ ଆଉ ଆନଲେ, ଏଟା ଆଜ୍ କୁଡ଼ା ହଉଛେ। ହେଲେ ମୁଇଁ ଆଜ୍ କାଁ ଗଲତି କଲି ଜାଣିଛ? କାମ ଯିବାର କାଁଜେ ହଁ କହିଦେଲି। ହେଲେ ମୁଇଁ କାମ ଯାଉଛେ କହ ତ, ଯେନ୍ଟାକି ଢଲେଇ କାମ, ଯେନ୍ ଘରର ନିମଟଲ ପଡୁଛେ, ହେଲେ ସେଟା ଅଧା କରିଛୁ। ଆର୍ ଦୁଇ ପହରେ ଏଇଟା ମାନେ ଖାଇ ଛୁଟି ଆଇଥିଲି କହ ତ। ଆଉ ଏଖେନ୍ ଏଟା ଜଷ୍ଟ ଫେର୍ ଯାଉଛେ କାମ। ବାକି ସେ ବୋରିଂ ଆମର କୁଡ଼ା ହେବା, ସେଟା ମୁଇଁ ଦେଖେଇ ପାରବି କି ନି ପାରେ, ସେଟା କହି ନି ପାରେ। ବାକି କୁଡ଼ା ତ ହେବା, ବାକି ଯେନ୍ଟା ହେବା ମୁଇଁ ଟାଇମ୍ ବଚବା ହେଲେ ଯିବି କହ ତ। ଯଦି କାମଟା ସରିଯିବା ହେଲେ ଆଉ ଦେଖାବି ତୁମକେ ମାନକେ ଆମର ବୋରିଂ କୁଡ଼ା ହେବା ହେଲା। ତ ହେଇଟା ଯେ କଥା ଚଲ ଦେଖୁ ତ ଭିଡ଼ିଓ ଗଲା ଯାକର। ମୁଇଁ ଯାଉଛେ ଯେନ୍ ବୋରିଂ କୁଡ଼ା ହଉଛେ ସେ ଜାଗାକେ। ତ ଅଲଗା ଲୋକଟା କୁଡ଼ା ହଉଛେ କହ ତ, ଦେଖାମା ହେଲା। ଟିକେ ରଚି ଆଉ କାମ ପଲମା ଫେରକେ ହେଲା। ତ ଏଇଟା ଆମର ବାହାର ଯାକର ପହଞ୍ଚିଲି ହୋ, ବାହାର ସିଆଡ଼େ କହ ତ, ଆମରଟା ଇନେ କୁଡ଼ା ହେବା। ତ ଏଇଟା ଆପଣ ଦେଖିପାରୁଥିବ, ଏଇଟା କୁଡ଼ା ହଉଛେ, ପାନି ବାହାରୁଛେ ହୋ, ପାନି ବାହାରିଲା ନା କହ ତ। ତ କାମଟା ଲେଟ୍ ହଉଛେ ହୋ, ତ ଚାଲ ଯୋଉ କାମ କର୍ମା। ଆଉ ଆମରଟା ତ କୁଡ଼ବାଟା ଯେନ୍ତା ହେଲେ ବି ଇଟା ନିହା ସରେ କହ ତ, ଯେନ୍ତା ହେଲେ ବି ଆଉ ଘଣ୍ଟା କେତେ ଲାଗିଯିବା। ହେଲେ ଏଖେନ୍ 2 ବଜୁଛେ, ହେଲେ 3 ବଜେ ନାକେ ଯଦି କୁଡ଼ବାର ଶୁରୁ କରବେ ହେଲେ, ନାଇଁ, ଆମର 4 ବଜେ ନାକେ ଯଦି ବି ଷ୍ଟାର୍ଟ କରବେ ହେଲେ, 4, 9, 5, 6, 7, 8, 8 ରାତି, ମାନେ ରାତି ସରବା କହ ତ ଆମରଟା। ତ ଫ୍ରେଣ୍ଡସ୍, ମୋର୍ କାମ ନିକେ ପହଞ୍ଚି ଗଲି, ଯେନ୍ଟାକି ଦେଖିପାରୁଥିବ ଏଟା କାମ ଚାଲୁଛେ, ଏଟା ମସଲା ମସଲି ବନଉଛନ୍। ଆଉ ଢଲେଇକିନା ଏଟା ସବୁଆଡ଼େ ଦେଖ, ଏଟା ପଡୁଛେ ନିମଟାଲ କହ ତ, ସରିଆଲାନ କାମଟା, ଯେନ୍ଟାକି ଦେଖିପାରୁଥିବ ଆଦି। ଦେଖ ଫ୍ରେଣ୍ଡସ୍, ଛାୟା ପଡୁଛେ ଏଟା, ଦେଖ ଦେଶୀ ଯୁଗାଡ଼ର ଛାୟା। ତ ଏଇଟା କାମ ସରିଲେ ଏଖେନ୍ ପଲାମା ହୋ, ସେଠି କୁଡ଼ବାର ଷ୍ଟାର୍ଟ କରିଦେଲେନ କହ ତ, ବୋରିଂ କୁଡ଼ବାର ଷ୍ଟାର୍ଟ କରିଦେଲେନ। ଯିବା କିନ୍ତୁ ବହୁତ ମନ ଲାଗୁଛେ, କାଁ କରବ, କାମ ନି ସରିଲେ ଯାଇ ନି ହେ। ଫ୍ରେଣ୍ଡ, ସରଲା ହୋ, ଜଲ୍ଦି ଜଲ୍ଦି ଯୋଉ ବୋରିଂ କୁଡ଼ା ହଉଛେ, ଦେଖାମା ତୁମକେ ମାନକେ ହେଲା। ଜଲ୍ଦି କରି ଯୋଉ ହୋ, ପୁରା ଯିବା ଯିବା କିନ୍ତୁ ମନ ଲାଗୁଛେ କହ ତ କେତେ କେତେ। ସାମାନ ପତ୍ର ଧୁଆ ଧୁଇ କରୁଛନ୍ ତ। ବାକି ହେତ୍କି ବେଲେ ଗର୍ଜୁଥିଲା କହ ତ, ଆଉ ଏଖେନ୍ ନାଇଁ ଗର୍ଜବାର, ବନ୍ଦ କରିଦେଇଛୁ। ଏଟା ଫ୍ରେଣ୍ଡସ୍ ପହଞ୍ଚି ଗଲି ହୋ ବାହାରକେ, ଦେଖ କୁଡ଼ା ହଉଛେ। ପାନି ବାହାରଲା ନା ହୋ। ପାତଲ ଗଲା ଲେକିନ୍ ଗଲା ହୋ। ପାତଲ ଗଲା ଟୁଲି ପକେଇଥିଲେ ଠିକ୍ ହେତା ହୋ। ଏଟା ଅଛେ ପାତଲ ଗରା। ହେ? କାଇଛେ? କେନେ ପଡଲୁ ବାବୁ? କାଁଜେ ପଡଲୁ? ତ ଫ୍ରେଣ୍ଡ, 60 ଫୁଟ କୁଡ଼ଲାନ ହୋ। ପାନି ଟିକେ ଟିକେ ବାହାରୁଛେ ନା? କିନିଆ ବାହାରେ ଏଟା? କାଦୁଅ ଖାଲି ନା ଏଟା?
ହଁ। ନାଇଁ, ପାନି ବାହାରିଗଲା।
ବାହାରୁଛି।
ଉପରର ପାନି ବାହାରିଗଲା, ପଥର ନୁ ଉପରେ ବାହାରିଛେ ପାନି।
ହୁଁ।
ପଥରର ଉପରେ ବାହାରିଛେ।
ହଁ। ବାକି ପାତଲର ପାନିଟା ହେ ଦି ନେଇଗଲେନି ହେତା।
ହଇ, ଯେ ହେଦି ଫିର ଛାଡ଼ିଦେଲେ ହେଟା ବୁଡ଼ି ଯିବା। ଇଦି କରି ହଁ, ହାଦି କାଟିକି ଲାଗବା ପାନି। ଆହା, ପଟା ପଟା ବୁଟିକି ହଁ, ମୋର
ସବୁ ପାତାଲଟା ରନ୍ କୁଟ କରିଦେଉଛନ୍, ଟୁଲି ପକେଇଦେଲେ ହେତା। ଏଟା କେସିଂ ଲଗଉଛନ୍ ସବୁ।
ତାଙ୍କର କଲିଆ ହେଇଯାଇଛି।
ଏ କାଦୁଅ ମାନ ଗୋପା କରୁଛେ। ନି ଲାଗଲା କେ? और छोटा कर दे रहो, काटना पड़ रहा है ना। ତ କେସିଂଟା କାଟି ଦଉଛନ୍ ତ, ଟିକେ ତଲ୍ କରି ଦଉଛନ୍ କହ ତ। କାଣା କାଣା ହେଲା, କାଣା ଆଣିଛି ମୁଇଁ ତ ନାଇଁ ଜାନି। ବାକି ଟିକେ କାଟି ଟିକେ ଉପରେ ରଖିଥିଲେ ଠିକ୍ ହେଇତା ଯେ, କାଟି ଦଉଛନ୍ ତ। ଥରେ ଲଗେଇ ଦେଖିଲେ ନି ଲାଗଲା ବେଲେ ଫେର୍ ଟିକେ କାଟି ଦଉଛନ୍।
ବାକି ବଳଦ ଆସିଛନ୍, ଏଟା କେତେ ଦେଖି ଲାଗୁଛେ କହ ତ, ଇଆଡ଼େ କେତେ ଚାଷବାସ କରାହେଇଛେ।
और थोड़ा है, रुको रुको रुको, है नहीं आएगा, ये है दूसरा ताला गया।
କେତେ ଏଥି ବାହାରଲା? କେସିଂଟା କେତେ ଲଗେଇଛନ୍? केसिंग कितना लगा कि कितना फुट केसिंग?
यही जो होगा, ये ऊपर है, 50 फीट लगा है पहले के।
50 फुट पहले लगा है, ये 4 फुट के उतना ना?
3 फुट।
3 फुट।
क्या कर रहा है? इधर आओ, काम इधर उधर नहीं, इधर।
53 ଫୁଟ ଲଗେଇଛନ୍ ତ କେସିଂ, 53 ଫୁଟ ନ।
किधर गए रे? पाइप इधर, मतलब पाइप।
ୱାଲ୍ ବହୁତ ରେ।
राइट वो साइड है, ये साइड।
କାଣା ଷ୍ଟାର୍ଟ କରୁଛନ୍ କେନ? ତ ଫ୍ରେଣ୍ଡ, ସେ ପଥରଟା କୁଡ଼ବା ହୋ, ପାନ୍ ବାହାରଲା କହ ତ ଦେଖ। କେନ୍ଟା ପାନ୍ ବାହାରୁଛେ ହୋ, ଦେଖ। ତ ଏଇଟା ପୁରା 100 ଫୁଟ ହେବା ହୋ, ଏଇଟା 100 ଫୁଟ କରବା କହ ତ। ଏଇଟା 6 ନମ୍ବର ଲାଗୁଛେ ହୋ। ପାନି ଏନ୍ତା ବାହାରୁଛେ ହୋ। ତାପରେ ପାନି ଯେନ୍ ଫିକଲା ଲାଗିନି ଗାଧି ଗଲି ମୁଇଁ ହୋ, ମୁଇଁ କାଁ ଜାନିଛେ। ତାପରେ କେସିଂଟା ଟିକେ ଆଉ ଟିକେ ଲମ୍ବା ଥାବାର ଥିଲା ହୋ, କମ୍ କରିଦେଲେ ଏଇଟା କାଟି କାଟି କରି। ତ ଫ୍ରେଣ୍ଡସ୍, ବହୁତ ବଡ଼ ଅସୁବିଧାଟା ହେଇଗଲା ହୋ। ଆକ୍ଚୁଆଲି କାଣା କି ମୁଇଁ ତ ନି ଥାଇ, ଆକ୍ଚୁଆଲି ମୋର୍ ଫୋନ୍ରେ ଚାର୍ଜ ବି ନି ଥାଇ, ଭିଡ଼ିଓ ଗୁଡ଼ା ସୁଟ୍ ସୁଟା ନାଇଁ କରିପାରିଲି। ଆଉ ଦୋକାନେ ପଳେଇଥିଲି କହ ତ ଚିକେନ୍ ଆଣବାର୍ ଲାଗି, ଚିକେନ୍ ଟିକେ ମାନେ ଚିକେନ୍ ଟିକେ ଦେବାର ଥିଲା କହ ତ, ଏମାନକେ ହେଥିଲାଗି ପଳେଇଥିଲି କହ ତ। ହେଲେ କଥା କାଣା କି ଭାଙ୍ଗିଗଲା ପରେ ମୋର୍ ବାପା ଫୋନ୍ କରିଥିଲା, ଏখাନେ ଏଟା ମୁଇଁ ଯାଉଛେଁ କହ ତ, ଚାଲତେ ଚାଲତେ ଚିକେନ୍ ଚୁକେନ୍ କିଣି କୁଣା କରି। ହେଲେ ଭାଙ୍ଗିଗଲା ପରେ ସେ ଭାଙ୍ଗିଗଲା, ସବୁ ରହିଯାଇଛେ ଭିତରେ ପରେ। ହେଲେ କେନ୍ତା କେନ୍ତା କରୁଛନ୍ ଯେ କିଏ ଜାନେ। ଯୋଉ ଚାଲ ଦେଖମା କାଣା ହେଇଛେ ଯେ। ମହାନ ଗୁପା ହେଇଗଲା ହୋ। ଦେଖ ତ, ଆମର ବୋଲେ ଏନ୍ତା ହେଲା ଯେ ହେ ମନ କର ବୋଲେ ଗୁଟେ ହେଲେ ଏନ୍ତା ଭାଙ୍ଗଲା। ଏখানে ଆମର ବୋଲେ ଆଦେ ସର୍ବାଙ୍ଗୀ ସବୁ ଭାଙ୍ଗିଗଲା ପୁରା, ସବୁ ଭିତରେ ରହିଯାଇଛି ପୁରା ବୋରିଂ ଭିତରେ ପୁରା। କାଣା କରୁଛନ୍ ତ?
କୁହା ଗାଡ଼ି ଆରେ ବାବୁ।
ହେଲେ ପୁରା ଭାଙ୍ଗିକି ଭିତରେ ରହିଯାଇଛି ସବୁ।
ଭିତରେ ରହିଯାଇଛି।
ହେଲେ କେନ୍ତା ହେବା ବାହାରବାଟା? ପ୍ରେସର ନି ଦେବାର ଗୋ, ପ୍ରେସର ନି ଦେବା। ସେଠୁ ବାହାରଲା ହୋ, ବାହାରୁଛେ।
ବାହାରିଗଲା ରେ, ବାହାରିଗଲା, ବହୁତ ପରିଶ୍ରମ କର।
ତ ଫ୍ରେଣ୍ଡସ୍, ହେଲା କାଣା କହିଲେ ଟିକେ କାଲକେ ବତାବି ତୁମକୁ, ବହୁତ ଏନ୍ତା ପ୍ରୋବ୍ଲେମ୍ ହେଇଗଲା କହ ତ। ତୁମକୁ କାଲକେ ସକାଳ ପାଇତେ ତୁମକୁ ସବୁ କିଛି ବତାବି ହେଲା। ତ ଏଇଟା ଫ୍ରେଣ୍ଡ ସକାଳ ବେଲା, ସକାଳୁ ସକାଳୁ ଏଟା ବାହାରକେ ଯାଉଛେ କହ ତ, ଆଉ ତୁମକେ ମାନେ ଦେଖାବି ବୋରିଂର ହାଲ କେନ୍ତା ଅଛି, ମାନେ କାଣା ହେଇଗଲା, ଗୋଟେ ପ୍ରୋବ୍ଲେମଟା ହେଇଯାଇଥିଲା କହ ତ। ଚାଲ ଦେଖାବି ଗଲେ ଆଉ ମୁଇଁ ବି ଦେଖିକି ଆଇବି ଟିକେ। ତ ଫ୍ରେଣ୍ଡ, ବୋରିଂ ମାନେ ରାତି ରାତି ପଲେଇ ଗଲେ, କେତେବେଳେ ପଳେଇଲେ କିଏ ଜାନେ ହୋ। ଏଖାନେ ଏଖାନେ ସକାଳୁ ଥିଲା ଲେଖେ ଲାଗୁଛେ ମତେ, ଏଖାନେ ଏଖାନେ ଭାଗିଥିବେ ଭାଗିଥିବେ ଥିଲା ଲେଖେ ଲାଗୁଥିଲା କହ ତ ମତେ। ଆଚ୍ଛା, ପଲଉଛନ୍ ତ ସାହାଡ଼ ଦେଖି ପାରୁଥ ଗାଡ଼ିଟା।
ଆଦିନେ ଅଛି। ଏଖେନ୍ ଭାଗୁଛନ୍। ଏଟା ବୋରିଂ ଏଟା ଖାବି ଭାଗରେ ପଲେଇଛନ୍ କହ ତ। ତ ଫ୍ରେଣ୍ଡସ୍, ବତାବାର କେ ଚାହୁଁଛେ ପ୍ରୋବ୍ଲେମ୍ କାଣା ହେଇଗଲା। ପ୍ରୋବ୍ଲେମ୍ ଏଇଟା କି ଯେ ରାତି କିନେ କୁଡ଼ୁଥିଲେ କହ ତ, ଆଉ କୁଡ଼ୁଥିଲେ କିନି ସେ ମାନେ ତାକର ହଇ ମାନେ ଚୁଡ଼ି ନି ସେ ଚୁଡ଼ିଟା ପୁରା ଖାଇଦେଲା ଆଉ ପୁରା ହିଟିଗଲା ଶର୍ମାକେ, ମାନେ ପୁରା ହିଟିଗଲା, ସବୁ ରହିଯାଇଥିଲା ଭିତରେ, ହେଲେ ଫେର୍ ନି ବାହାରୁଥିଲା। କେତେ କଷ୍ଟେ କେତେ ଯୋଗାଡ଼ ପାତି କରି କରାନି ପଛେ ଫେର୍ ଇଏ କରଲେ ଆଉ ସେଇଟା ହେଲା କହ ତ। ବାକି ନାଇଁ କୁଡ଼ଲେ ହୋ, ମାନେ ଆଉ ନି କୁଡ଼ି ପାରଲେ, ଚୁଡ଼ିଟା ଇଏ ହେଇଗଲା କି ହେଥିଲାଗି ଆଉ କୁଡ଼ି ନି ପାରଲେ। ହେଲେ ଆଉ ଥରେ ଦୁଇଥର ଲଗେଇ ତାପରେ ଟିକେ କମିଗଲା, ଯେନ୍ଟାକି ମାନେ 180 ଫୁଟ କୁଡ଼ା ହେଇଛେ କହ ତ। ହେଲେ 200 ନହେଲେ 220 ତ କୁଡ଼ମୁ କହୁଥିଲେ ସେମାନର ପ୍ଲାନିଂ। କଥା କାଣା କି ଚିକେନ୍ ଫିକେନ୍ ବି ଟିକେ ଖର୍ଚ୍ଚା ବର୍ଚ୍ଚା, କଥା କାଣା ଚିକେନ୍ ଫିକେନ୍ ଟିକେ ବି ଦେଇଥିଲୁ କି ନି, ହେଥିଲାଗି ଟିକେ ଖୁସିରେ ସେମାନେ କୁଡ଼ମୁ କହୁଥିଲେ। ବାକି କାଁ କରବ, ହେନ୍ତା ହେଇଗଲା। ହେଲେ ଫେର୍ ବି ମାନେ କେତେ ପାଏନ୍ ବାହାରିଲା ସବୁ ଜାନବାର ପାଇଁ କୋସିସ୍ କରୁଥିବ କେତେ ଇଞ୍ଚ ପାଏନ୍ ବାହାରିଲା। ତ 3 ଇଞ୍ଚି ବାହାରିଛି ହୋ ପାଏନ୍, ମାନେ ହାମୁନକରଟା ବି ହେନ୍ତା ବାହାରିଲା ପରେ ତାକରଟା ବି 3 ଇଞ୍ଚି ବାହାରିଲା ଆଉ ଆମରଟା ବି 3 ଇଞ୍ଚି ବାହାରିଛି, ମାନେ ସେମ୍ ପାଏନ୍ ବାହାରିଛି। ଆଉ ସେମାନଙ୍କର ଏଟା 1.5 ଇଞ୍ଚି 2 ଇଞ୍ଚି ହେନ୍ତା ବାହାରିଛି। ଆମରଟା ବି ବାହାରିଛି ଠିକ୍ ଠାକ୍ ପାଏନ୍ କହ ତ। ତେରେ ପାଏନ୍ ଅଛି ଯେ ଏଇଟା ସବୁ ଖୋଲି ଯାଇକରି ଜଣା ପଡ଼ବା, ଖୋଲି ତ ନାଇଁ হয়। ଆଉ ସେମାନେ ଏଟା ଟେଷ୍ଟ କରୁଛନ୍ କି କେନ୍ତା ହୋ, ମୋଟର ଲଗେଇଛନ୍ ଲେଖା ଲାଗୁଛି, ମାନେ ଟୁଲୁ ମୋଟର ଲଗେଇକରି ଟେଷ୍ଟ କର୍ମୁ କହୁଥିଲେ, ସେମାନେ ଆସିଛନ୍ ତ ଦେଖନୁ। ବାକି ଯାହା ବି ହଉ, ମାନେ କୁଡ଼ା ତ ହେଇଗଲା। ଏଖେନ୍ ଦେଖୁଁ ଲାଇନ୍ ଫାଇନ୍ କେବେ କେବେ ବ୍ୟବସ୍ଥା କରୁଛନ୍ ଆଉ କେବେ କେବେ ମୋଟର ଲଗୁଛନ୍ ଯେ। ବାକି ବୋରିଂ ଲାଗି ଆମର ପାତଲଟା ବର୍ବାଦ ହେଇଗଲା। ଦେଖ କେତେଟା ପୁରା ସବୁ ବ୍ୟାପିଗଲା ସବୁ। ଏଇଟା ତୁଲି ପକାମା ଆଜି କାହୋ, ଆଉ ଆଜି ବି ସେ ବିହାଘର ବି ଯିବାର ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇତାର ବିଷୟରେ ତୁମେ ବହୁତ ଜାଣିବାର ପାଇଁ କୋସିସ୍ କରୁଥିବ। ତ ବତାବାର କେ ଚାହୁଁଛେ କେତେ ଫୁଟ କୁଡ଼ା ହେଲା। 180 ଫୁଟ କୁଡ଼ା ହେଇଛେ। ଆଉ କୁଡ଼ମୁ କହୁଥିଲେ, ବାକି କୁଡ଼ି ନେଇ ପାରିଲେ କହ ତ। କଥା କାଣା କି ସେ ମାନେ ଚୁଡ଼ି ମରିଗଲା, ହେଥିଲାଗି ନାଇଁ କୁଡ଼ିଲେ କହ ତ। ବାକି ଥରେ ଦୁଇଥର କୁଡ଼ି ଦେମୁ କହୁଥିଲେ, ମାନେ ଆଉ ମାନେ 200 220 ଏନ୍ତା କୁଡ଼ି ଦେମୁ କହୁଥିଲେ, ହେଲେ କୁଡ଼ି ଦେମୁ କହୁଥିଲେ, ବାକି ସେ ଚୁଡ଼ି ମରିଗଲା। ଲଟକ ଲଟକ 180ରେ 180 ନୁ କୁଡ଼ା ହେଲା। ଆଉ ମାନେ 53 ଫୁଟ କେସିଂ ଲାଗିଛେ। ଆଉ ପାଏନ୍ କେତେ ଇଞ୍ଚ ବାହାରିଲା କହିଲା ବେଲେ କିନି 3 ଇଞ୍ଚି ବାହାରିଲା। ଆମରଟା ବି 3 ଇଞ୍ଚି ଆଉ ସେମାନଙ୍କରଟା ବି 3 ଇଞ୍ଚି ବାହାରିଲା। ଆଉ ବାକି ଲୋକଟା 1.5 ଇଞ୍ଚି 2 ଇଞ୍ଚି ହେନ୍ତା ବାହାରିଛେ କହ ତ। ତ ଫ୍ରେଣ୍ଡସ୍, ଘରକେ ପଲେଇ ଆସିଲି କହ ତ, ଭିଡ଼ିଓ ବି ଖତମ କର୍ମା କହ ତ। କାଁଜି ବୋଇଲେ କି ଯାହା ଦେଖବାର କଥା ମୁଇଁ ଦେଖାଲି। ଆମର ବୋରିଂ ତ ଫାଇନାଲି କୁଡ଼ା ହେଇଗଲା। ତ ଯେତିକି ଭିଡ଼ିଓ ସୁଟ୍ କରବାର ଥିଲା ଯେନ୍ଟା ହେଲା ଦେଖାଲି। ବାକି କିନି ଏଖେନ୍ ଆମକେ ଯିବାର କାଞ୍ଜେ ପଡ଼ୁଛି ଯେନ୍ଟା କି ବିହାଘର ମୋର୍ ଶାଲିର, ଯେନ୍ଟା କି ଅର୍ଡା କହ ତ, ଝାରସୁଗୁଡ଼ାର ଅର୍ଡା। ତ ସେଟାକୁ ଯିବାର କାଞ୍ଜେ ପଡ଼ୁଛି, ହେଥିର୍ଲାଗି ଯାଉଛୁଁ କହ ତ। ଯିବାର ତ ପଡ଼ୁଛି ଯେନ୍ତା ହେଲେ, ଯାଇକି ତ ଲାଗ୍ବା ଯେନ୍ତା ହେଲେ। ତ ସଜ ବଜ ହେଇଗଲୁନ କହ ତ ଏଇଟା। ତ ଚାଲ ଭିଡ଼ିଓ କେନ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କାଞ୍ଜେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। Bye friend.